କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ହରଡ଼ାପୁଟ ଛକ ପାର୍ଶ୍ୱରେ ଥିବା ବିଏସ୍ଏନ୍ ପେଟ୍ରୋଲ ପମ୍ପର ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ସଡ଼କ ସୁରକ୍ଷା ସଚେତନ ଶିବିର ଏସ୍ଆର୍ କମ୍ପାନୀ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଫିଲିଂ ଷ୍ଟେସନର ମୁଖ୍ୟ ପରିଚାଳକ ଆଦିତ୍ୟ ନାରାୟଣ ନନ୍ଦଙ୍କ ପକ୍ଷରୁ ଅନୁଷ୍ଠିତ କର୍ମଶାଳାରେ ଏସ୍ଆର୍ କମ୍ପାନୀର ଡିଭିଜନାଲ ମ୍ୟାନେଜର ସର୍ଜିତ କର ଯୋଗଦେଇ କେକ୍ କାଟିବା ସହ ଉପସ୍ଥିତ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇ ମୋଟର ସାଇକେଲ ଚାଳକମାନଙ୍କୁ ହେଲମେଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଆର୍ କମ୍ପାନୀର ସତ୍ୟଜିତ ଦାସ ଓ ବୋରିଗୁମ୍ପା ଏସ୍ଡିପିଓ ହରେକୃଷ୍ଣ ମାଝୀ, ଜୟବିଷ୍ଣୁ ପାତ୍ର, ବାଲିଙ୍କ ରାଓ, ଲାଲୁ ଷଡ଼ଙ୍ଗୀ, ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ଉପରେ ସମସ୍ତଙ୍କୁ ସଚେତନ କରାଇଥିଲେ।
ସେ ଜମା ଜଳିବ। ସେମିତି ଆପଣଙ୍କୁ ମାଚିସ୍ ଦେଇଦେଲି, ଆପଣଙ୍କୁ ଓପନ୍ ଜାଗା ଦେଇଦେଲି, କିନ୍ତୁ ଯୋଉଟା ଜଳିବା କଥା ପଦାର୍ଥ ଯୋଉଟା, ତେଣିକି ପେଟ୍ରୋଲ ହଉ ବା ବାଉଁଶ ହଉ ବା କିଛି ଜିନିଷ ହଉ, ସେଇଟା ଯଦି ନଦେଲି ଆପଣ ଜଳେଇବେ କୋଉଠି? ତିନିଟା ଜିନିଷ ମିଶିକିରି ନର୍ମାଲି ନିଆଁଟା ହୁଏ। ତାକୁ ଫାୟାର ଟ୍ରାୟାଙ୍ଗଲ କହନ୍ତି, ଫାୟାର ନିଆଁର ଟ୍ରାୟାଙ୍ଗଲ। ତିନିଟା ଜିନିଷ ମିଶିଲେ ନର୍ମାଲି ଆପଣଙ୍କର।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR.